କୃଷି ଉପକରଣ ସବ୍ସିଡି ବାବଦରେ ୬ କୋଟି ୮୧ ଲକ୍ଷ ଟଙ୍କା ଠକେଇ ମାମଲାରେ ଦୁଇ ଭାଇ ଗିରଫ। ଜଗତସିଂହପୁର ତାରଡ଼ପଡ଼ାରେ ଶୀତଲ ଆଗ୍ରୋ ଇନପୁଟ୍ କଂପାନୀ ଖୋଲି ସବ୍ସିଡି ଟଙ୍କା ସ୍ୱାହା କରିଥିବା ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲୁ।
ଚାଷୀଙ୍କ ପାଇଁ ଆସୁଥିବା ସବସିଡି ଅର୍ଥ ସ୍ୱାହା। କୃଷି ଉପକରଣ ସବସିଡି ବାବଦ ୬ କୋଟି ୮୧ ଲକ୍ଷ ଟଙ୍କା ଠକେଇ ମାମଲାରେ ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ମାନସ ରଞ୍ଜନ ଦାସ ଏବଂ ତାପସ ରଞ୍ଜନ ଦାସ। ଘର ଜଗତସିଂହପୁର। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଜଗତସିଂହପୁର ତରଡ଼ାପଡ଼ାରେ ଶୀତଳ ଆଗ୍ରୋ ଇନପୁଟ୍ସ ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀ ଖୋଲି ସବସିଡି ଟଙ୍କା ଠକେଇ କରିଛନ୍ତି ମାନସ ଏବଂ ତାପସ। କମ୍ପାନୀର ନା ପ୍ରସ୍ତୁତ ହେଉଥିଲା କୃଷି ଉପକରଣ ମେସିନ୍, ନା ବିକ୍ରି ହେଉଥିଲା। ସରକାରୀ ଓ ସବସିଡି ଅର୍ଥ ଆତ୍ମସାତ କରିବା ପାଇଁ କମ୍ପାନୀ ଖୋଲି ଚାଷୀଙ୍କୁ ଠକୁଥିବା ଅଭିଯୋଗ ପାଇବା ପରେ ଦୁହିଁଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ସବସିଡି ଟଙ୍କା ହଡ଼ପ ମାମଲାରେ ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗ ଶୀତଲ ଏଗ୍ରୋ ଇନପୁଟର ମାଲିକ ରଞ୍ଜନ ଦାସ ଏବଂ ତାଙ୍କର ଭାଇ ତାପସ କୁମାର ଦାସଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଚାଷୀମାନଙ୍କୁ ଫେକ୍ ଇନଭଏସ୍ ଜରିଆରେ ୫୦୪ଟି ଟ୍ରାନ୍ସପ୍ଲାଣ୍ଟର ଯୋଗାଇଥିଲେ ଏବଂ ସେମାନଙ୍କର ସବସିଡି ଟଙ୍କାରୁ ସେମାନଙ୍କୁ ଟୋକନ ଭାଗ ଦେଇ ସିଂହଭାଗ ଠକି ନେଇଥିବାର ଜଣାପଡ଼ିଛି।
ତଦନ୍ତ ବେଳେ ଜଣାପଡ଼ିଛି, ରାଜ୍ୟର ୧୯ଟି ଜିଲ୍ଲାରେ ଚାଷୀଙ୍କୁ ୫୦୪ଟି ଟ୍ରାନ୍ସପ୍ଲାଣ୍ଟର ଯୋଗାଇଥିବା କହି ଦୁଇ ଭାଇ ସବସିଡି ଟଙ୍କା ଠକିଛନ୍ତି। ମିଛ ବିଲ୍ ଏବଂ ଦସ୍ତାବିଜରେ କୃଷି ଉପକରଣ ବିକ୍ରି କରିଥିବା ଦର୍ଶାଇ ଟଙ୍କା ହଡପ କରିଛନ୍ତି।
ପରିମାଣ 6.81 କ୍ରୋର ପାଖାପାଖି ହେବ ଏବଂ ଅଭିଯୁକ୍ତମାନେ ସେମାନଙ୍କର ଚେର ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ସମେତ ଓଡ଼ିଶାର ପ୍ରାୟ ୧୯ଟି ଜିଲ୍ଲାରେ କରିଥିବାର ଜଣାପଡ଼ିଛି।
ଦୁଇ ଭାଇ ମାନସ ଏବଂ ତାପସଙ୍କ ବ୍ୟତୀତ ୮ ଜଣ ଡିଲର ମଧ୍ୟ ଏହି ଠକେଇ ସିଣ୍ଡିକେଟରେ ସାମିଲ ଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରେ ଜାଲ କାଗଜପତ୍ର ଏବଂ ରସିଦ ଦେଇ ଏମାନେ ଠକେଇ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।